ନମସ୍କାର, ବଡ଼ ଖବର ସହ ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଲାଗିଛି ଶକ୍ତ ଝଟକା। ମହଙ୍ଗା ପଡ଼ିଛି ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିବା। ଇଏ ବଡ଼ ଖବର ନେଇ ଆଜି ଦିନ ସାରାର ଚର୍ଚ୍ଚା। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ବିଦା ହୋଇଛନ୍ତି ମୋକିମ। କିନ୍ତୁ ଏଯାବତ୍ ଚୁପ୍ ଅଛନ୍ତି ମହମ୍ମଦ ମୋକିମ ଏବଂ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ। ଦଳରେ ଏତେ ବଡ଼ ଘଟଣା ଘଟିଲା, ଅର୍ଥାତ୍ ଦଳରେ ସଂସ୍କାର ଆଣିବା ପାଇଁ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ପୂର୍ବତନ ବିଧାୟକ। ତାଙ୍କୁ ଦଳରୁ ବିଦା କରାଯିବା ପରେ ସୋଫିଆ ବି ଏବେ ଦ୍ୱନ୍ଦ୍ୱରେ। ବାପାଙ୍କ ବିଦାର ପ୍ରତିଶୋଧ ନେବେ ନା ଦଳରେ ରହି କାମ କରିବେ, ଏହା ଉପରେ ଏବେ ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ରାଜନୀତିରେ ପ୍ରଥମ ଥର ପାଦ ଥାପିଥିବା ପରେ କଟକ ବାରବାଟୀରୁ ଜିତିଥିବା ପ୍ରଥମ ଥର ବିଧାୟିକା ହୋଇଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ଦଳ ଏବଂ ବାପାଙ୍କ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଏବେ ଛନ୍ଦି ହୋଇପଡ଼ିଛନ୍ତି ସୋଫିଆ। ତାଙ୍କ ବାପା କଂଗ୍ରେସର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରଠାରୁ ସୋଫିଆ ପୁରା ନୀରବ। ଦଳ ସହ ରହିବେ ନା ବାପାଙ୍କ ସହ, ଏହା ତାଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଯେତେବେଳେ ଦଳ ଥାଇ ମଧ୍ୟ ଏନ୍ଡିଏ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମୋକିମ, ସେତେବେଳେ ମଧ୍ୟ ତାଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆସିଥିଲା। ଏପରିକି ତାଙ୍କୁ ଦଳରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ ଉପରେ ନିଲମ୍ବନ ଉଠାଇଥିଲା ଦଳ। ଗତ କିଛି ଦିନ ତଳେ ଯେତେବେଳେ ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରୁଥିଲେ, ସେତେବେଳେ ମଧ୍ୟ ଉକ୍ତ କଥା ପଡ଼ିଥିଲା। ଆଉ ଏହାର ଉତ୍ତରରେ ସୋଫିଆ ତାଙ୍କ ବାପା ଠିକ୍ କରିଥିଲେ ବୋଲି କହିଥିଲେ। ତେବେ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ମୋକିମ ଲେଖିଛନ୍ତି, ମୋ ଝିଅ ବାରବାଟୀ ବିଜୟ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଏହାର ଅନେକ ଗୁରୁତ୍ୱ ରହିଛି। ଅନେକ ବଡ଼ ବଡ଼ ନେତା ମଧ୍ୟ ବଡ଼ ବଡ଼ କ୍ୟାମ୍ପେନିଂ କରିବା ପରେ ମଧ୍ୟ ମୋ ଝିଅ ସହଜରେ ସେଠାରେ ପ୍ରଥମ ପ୍ରୟାସରେ ବିଜୟ ଲାଭ କରିଥିଲା, ଯାହାର ଅର୍ଥ ଅନେକ ଦିନ ଧରି ଲୋକଙ୍କର ଭରସା ବିଶ୍ୱାସ ମୋ ଉପରେ ଓ ମୋ ଝିଅ ଉପରେ ଏବଂ ଦଳ ଉପରେ ଥିଲା, ଯେଉଁଥିପାଇଁ ଏହା ସଫଳ ହୋଇଥିଲା। ତେବେ ସେ ଯାହା ବି ହେଉ, ଦଳ ଏବଂ ବାପାଙ୍କ ମଧ୍ୟରେ ଲାଗିଥିବା ବିବାଦ ଆଉ ତା ଉପରେ କଂଗ୍ରେସର ମୋକିମଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନକୁ ନେଇ ଏଯାବତ୍ ମଧ୍ୟ ଚୁପ୍ ସୋଫିଆ, ଯାହା ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଛି। ଏବେ କଂଗ୍ରେସରୁ 10 ଜଣ ବିଧାୟକ ଯେତେବେଳେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ 10 ଜଣ ବିଦା ହେବାର ଯେଉଁ ଜଣାପଡ଼ୁଛି, ଆଗକୁ ସ୍ଥିତି, କଂଗ୍ରେସ ସ୍ଥିତି କ'ଣ ହେବ ତାହା ବର୍ତ୍ତମାନ ଆପଣ ଭାବିପାରୁଥିବେ। 10 ଜଣଙ୍କର ଗଲା ପରେ ଏବେ କଂଗ୍ରେସ କେଉଁଭଳି ମଙ୍ଗ ଧରିବ, କେମିତି ଆଗକୁ ବଢ଼ିବ, ତାହା ଏବେ ବଡ଼ ପ୍ରଶ୍ନ। ବାପାଙ୍କ ପ୍ରତିଶୋଧକୁ ନେବା ପାଇଁ ଦଳ ଛାଡ଼ୁଛନ୍ତି ନା ଦଳରେ କଂଗ୍ରେସ ପାଇଁ କାମ କରୁଛନ୍ତି, କେବଳ ସୋଫିଆ ନୁହନ୍ତି ଅନ୍ୟ ବିଧାୟକମାନେ ରହୁଛନ୍ତି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଏପଟେ କଂଗ୍ରେସ ବିଧାୟକ ତଥା ଝିଅ ନିଜ ସୋଫିଆ ଫିରଦୋସକୁ ନେଇ ମଧ୍ୟ ମୁହଁ ଖୋଲିଲେ କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ସୋଫିଆ ବିଧାୟିକା ଅଛନ୍ତି, ତାଙ୍କର ଏହା ସହ କୌଣସି ସମ୍ପର୍କ ନାହିଁ। ସୋଫିଆ ନିଜ ନିଷ୍ପତ୍ତି ନିଜେ ନେବେ, ନିଜ କାର୍ଯ୍ୟପନ୍ଥା ନିଜେ ସ୍ଥିର କରିବେ, ଏଭଳି କହିଛନ୍ତି ମୋକିମ। ସୂଚନାଯୋଗ୍ୟ, ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମୋକିମ ବହିଷ୍କୃତ ହୋଇଛନ୍ତି। ପିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ ବି କରିଛି। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ମୋକିମ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଉଛି। ତେବେ ଦେଖାଯାଉ ଆଗକୁ କେଉଁଭଳି ସ୍ଥିତିରେ କଂଗ୍ରେସ ଓଡ଼ିଶାରେ ନୂଆ ଦଳ ଗଢ଼ୁଛି ନା କଂଗ୍ରେସ ତାର ସ୍ଥିତିକୁ ବଜାୟ ରଖୁଛି, ଆଉ କେଉଁମାନେ ପରେ ପରେ ଦଳରୁ ବାହାର ହେଉଛନ୍ତି ବା ବହିଷ୍କୃତ ହେଉଛନ୍ତି, ବା କେଉଁଭଳି ସ୍ଥିତିରେ ଭକ୍ତ ଦାସ ନିଜ ଟିମ୍କୁ ସଜାଡ଼ୁଛନ୍ତି ନା ନିଜେ ଫସିଛନ୍ତି, ତାହା ସମୟ କହିବ। ସ୍ପେଶାଲ ଗୋଟେ ଏପିସୋଡକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।